ୱାଓ।
ବଢ଼ିଆ ହେଇଛି ରେ।
ଦେଖ। ଖେଳନା ବିକା ହଉଛି ଲୋ।
ଘରେ ଭଲ ଲାଗୁଛି ତ।
ସବୁ ବିକା ହଉଛି ତଥାପି ଦୋକାନ ବିକ୍ରି।
ଟିକେ ଯିବା।
ନାଇଁ ରେ।
ୱାଓ, ଭଲ ହେଇଛି।
ଆରେ ଝିଅ।
ପ୍ରବେଶ ଆସ। ଆରେ ଆସୁନ, କୁଆଡ଼େ ଯାଇକି ଠିଆ ହେଇଛି ସେ?
ସେ ମାନୁଛି।
କାହାକୁ ମାନୁଛି? ଓ।
କିଛି ନାହିଁ।
ଡେଇଁ ପଇଲା, ଡେଇଁ ପଇଲା।
ତୁ ଯୋଉ ମହାପ୍ରଭୁଙ୍କ ଜାଗାକୁ ଯୋଉ ଦୁଷ୍ଟ ହଉ। ଆସ ଆସ ଆସ। ମୋ ଝିଅକୁ ଟିକେ ଝାଡ଼ିଦବ। ମୋ ଝିଅକୁ ଟିକେ ଝାଡ଼ିଦବ। ପାଠ ଦିଅ କମ ଚିକିକି ଗୋଟେ ଭାଇଟେ ଦିଅ। ତାକୁ ଗୋଟେ ଭାଇଟେ ଦିଅ, ମୋର ରିଅନ ଭାଇ ଅଛି।
ଭିତରକୁ ମୋବାଇଲ ଆଲାଉ ଅଛି? ୱାଓ, ଏସବୁ ପଥର ନା? କି କାମ ହେଇଛି, ସୂକ୍ଷ୍ମ କାମ ସବୁ ହେଇଛି। ବହୁତ ପୁରୁଣା ମନ୍ଦିର। ମୋବାଇଲ ଆଲାଉ ନାହିଁ।
କୋଉଟା ରୁଦ୍ରାକ୍ଷଟା? ରୁଦ୍ରାକ୍ଷ ଯଦି ପିନ୍ଧୁଛ, ଶୋଇଲା ବେଳେ ବାହାରି କରିବ, ଏକ ଗଲାବେଳେ ବାହାରି କରିବ, ଝାଡ଼ା ଗଲାବେଳେ ବାହାରି କରିବ। ଆଉ ଯେତେବେଳେ ଏକ ଯିବ, ଖିଆପିଆ କଲାବେଳେ ବାହାରି କରିବ।
ପାଖରେ ଦେଖିଲୁ।
ସଦାବେଳେ ପିନ୍ଧି ରଖନ୍ତୁ।
ଫଟୋ।
କୁହ, ନା ଡାକିଲ, ନା ଡାକ।
ଝିଅ ଉଠିଆ।
ସଦାବେଳେ ରୁଦ୍ରାକ୍ଷଟା ପିନ୍ଧିକି ରଖିବନି, ବୁଝିପାରିଲ? ସେଟା ସଦାବେଳେ ପିନ୍ଧାଯାଏନି। କେବଳ ପୂଜାପୂଜି ବେଳେ ବେକରେ ଗଳେଇଲ, ପୂଜାପୂଜି ସରିଲା, ବାହାରି କରିଦେବ, ଠାକୁର ଘରେ ଗୋଳେଇ ଦେଲ, ପଳେଇ ଆସିଲ। କାହିଁକିନା ପିଆଜ ରସୁଣ ଯାବତୀୟ ପ୍ରକାର ଖାଉଛ।
ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିରରୁ ବାହାରି ଗଲୁ। ଏବେ ବର୍ତ୍ତମାନ ପରକ୍ଷା। ୱାଓ, କି କାମ ହେଇଛି!
କଣ କହୁଛୁ, ମନ୍ଦିରଟା କେମିତି କାମ ହେଇଛି ଦେଖ, ପଥରରେ ପୁଣି।
ବଢ଼ିଆ କାମ ହେଇଛି।
ଆଉ ସେତେବେଳେ କେମିତିଆ ଲୋକ ମାନେ ହେଇଥିଲେ, ଏବେ ତ ମେସିନ୍।
ସେଇଆ ପରା, ମାନେ ପଥରରେ ଟିକେ ଟିକେ ଖୋଳା ହେଇକି କେମିତି ହେଇଛି କାମ। ୱାଓ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦେଖ, ବାଦୁଡ଼ି।
କାଇଁ?
ଏଇ ଗଛରେ।
କୋଉଠି? ହଁ, ଏଇ ବାଦୁଡ଼ି।
ହରେ।
ସବୁ ଝୁଲୁଛନ୍ତି।
ଝୁଲୁଛନ୍ତି। ତାକୁ ଆଣେ, ତାକୁ ଆଣେ।
ସିଏ
ଧନ, ଦେଖେ ବାଦୁଡ଼ି କେମିତି ଝୁଲୁଛନ୍ତି।
ଆରେ ସତରେ।
ଏଇରା ସବୁ ରାତି ହେଲେ ଦେଖିବୁ ଭିତରକୁ କୋଉ ବାଟେ ପଶିଛନ୍ତି।
ମତେ ପାଠ ଦିଅ, ବୁଦ୍ଧି ଦିଅ, ଭଲ କଲ କାନ ଦିଅ, ମତେ ବହୁତ ପାଠ ଦିଅ।
ହଁ, ବହୁତ ପାଠ ଦିଅ।
ପାଠ ଦିଅ, ମତେ ପାଠ ଦିଅ, ବୁଦ୍ଧି ଦିଅ, ଭଲ ପିଲା କଲ, ଗାନ ଦିଅ, ମତେ ଆଉ ବହୁତ।
ହଁ, ହେତିକି ହେତିକି, ଚାଲ ହେତିକି। ଇଆଡ଼େ ଇଆଡ଼େ ଇଆଡ଼େ। ବାଇଆଣୀ ହେଇଗଲାଣି।
ହଉ, ଆସ, ଏଠିକି ଆସ।
ହଁ, ଦେବେ ଦେବେ, ଆସ।
ଦଉଛନ୍ତି। କେମିତି କାମ ହେଇଛି ଦେଖ, ଉପରକୁ ଦେଖ। ବାବାରେ, ଶାନ୍ତି ଲାଗିଲା ଆଜି।
ହୁଁ, ମନ୍ଦିର ବହୁତ ବଢ଼ିଆ କାମ ହେଇଛି।
ସେଇଟା ଲାଷ୍ଟ ନା କଣ?
ଯିବା ହାରି ଟିକେ ଆଉ ଏତେ ବାଟ ଆସିଲେଣି। ଗୋଡ଼ କଣ ହେଇଗଲାଣି?
ଆଉ କଣ?
ରଘୁନାଥଙ୍କ ପ୍ରସାଦ ମିଳେ 60 ଟଙ୍କାରେ। ତାର ଦ୍ୱିପହରେ ଦିନ ଖାଇଥାନ୍ତେ।
ଆଚ୍ଛା, ଆସ।
ନା।
ହେଁ?
ଦ୍ୱିପହରେ ଦିନ ଉପରେ କଣ ଅଛି ନା କଣ?
ଅଛି ନା?
ମନ୍ଦିର।
ହୁଁ।
ପ୍ରଭୁ।
ଏଇଠି କଣ?
ଠାକୁର ମାନେ ପୁରା ଇଏ ଠାକୁର ଏଇଠି
ହଁ, ଦେଖୁଛୁ, ମାନେ ପଥରଟା କେମିତି ଅଛି ଦେଖୁଛୁ ଟି? କେତେ ବଡ଼ ପଥର। ହଁ। ହଁ, ରାମ, ଶ୍ରୀରାମ ଲେଖା ହେଇଛି।
ଶ୍ରୀରାମ ଲେଖା ହେଇଛି। ଦେଖେ, ଆଖି ଭଳିଆ ହେଇଛି, ପାଟି ଭଳିଆ ହେଇଛି।
ହଁ।
ଦେଖୁଛୁ ଛଟାକୁ?
ଆଜି ଦିନଟା ଭଲ ଅଛି ଆମର।
ଦେଖେ, ଶିବଙ୍କୁ ଦର୍ଶନ କରିକି ଆସିଲେ ବର୍ତ୍ତମାନ ଦେଖେ।
ୱାଓ, ଯାହା ହଉ ପ୍ରଭୁ ହେ। ଦେଖୁଛୁ, ମୁଁ ଆସିବିନି କହୁଥିଲ, ମୁଁ ଆସିବିନି କହିଲେ ହବ ଲାଗୁଛି ତ। ଜୟ ଶ୍ରୀରାମ। ଯାହା ହଉ।
ମୁଁ ପକେଇବି ଚାଲିଲେ।
ଆଜି ବହୁତ ଖୁସି ଲାଗୁଛି ବେ। ଧଇଲୁ ଧଇଲୁ। ଏଠି କ'ଣ?
ଏଇଠି ଶ୍ରୀରାମ ବିଶ୍ରାମ ନେଇଥିଲେ। ଦେଖେ, କେମିତି ପଥର ଇଏ କାଟିକି ମାନେ କେମିତି ଘର କରାହେଇଛି।
ଗୁମ୍ଫା ଥିଲା।
ଶିବ ମାନେ ବି ତଳ ଇଏ କରିଦେଇଛନ୍ତି। କେମିତି ହେଇଛନ୍ତି ଦେଖୁଛୁ? ପୁରା ଦୂରରୁ ଆଣେ, ଉପରୁ ପୁରା ପଥରଟା ଦେଖାଯାଉ। ଉପରୁ ପଥରଟା ନା।
ହଁ ପରା।
ଶାନ୍ତି ଲାଗିଲା।
ମାନେ ମୁଁ ବି ଦେଖିନଥିଲି। ଧଇଲୁ ଟିକେ ଧଇଲୁ।
କହୁଥିଲୁ ଆସିବୁନି ବୋଲି ନା? ପ୍ରଭୁ
ଠାକୁର
ବିଶ୍ରାମ ନେଇଥିଲେ।
ମାନୁ, ଲାଇଟଟା ମାନୁ।
ଶ୍ରୀରାମ ଠାକୁର ସତରେ ଏଠି ବିଶ୍ରାମ ନେଇଥିଲେ।
ହଁ।
ପ୍ରଭୁ ଶ୍ରୀରାମଚନ୍ଦ୍ର ସତରେ ଏଠି ବିଶ୍ରାମ ନେଇଥିଲେ।
ଧନୁ ଏଠି ଶୋଇଥିଲେ ନା?
ଏଇଟା ହଁ, ଏଇଠି ସିନା ମାନେ ଏଇଟା ସିମେଣ୍ଟ ସିନା ଏବେ କରିଦେଇଛନ୍ତି, ଉପରୁ ଦେଖିଲେ ଜଣା ପଡୁଛି ମାନେ କେମିତି ପଥରରେ କେମିତି କାଟିକି କେମିତି ଇଏ କରିଥିଲେ।
ହଁ ପରା।
ଦେଖିଲୁ ପଥରଟା କେମିତି।
ସୁନ୍ଦର ଲାଗୁଛି।
ଚାଲ ଚାଲ।
ମାନେ ଆମେ ଭାବିଲା ବେଳକୁ କେମିତି ଲାଗୁଛି, ସେ ପୁଣି କାଟି କେମିତି ରହି।
ଧୀରେ ଆସ ଧନ।
ହଁ।
ହଁ, ଏଇଟା ଗୁମ୍ଫା ଅଛି, ଗୁମ୍ଫାରେ ରହିଥିଲେ। ଗୁମ୍ଫାଟାକୁ କାଟିକି ଇଏ କରିଛନ୍ତି।
ଲାଇଟଟା କଟା, ଲାଇଟ୍ କଟା, ଫ୍ଲାସ୍ କଟା।
ଏଇ ଯୋଉ ବାହାରୁ ଏଇ ସିମେଣ୍ଟଟା ଏବେ ଖାଲି ବନା ହେଇଛି।
ପ୍ରଭୁ। ଏଇଟା ବୋଧେ ଶିବଲାଙ୍ଗା
ପୂଜା କରୁଥିଲେ ଏଇଠି ବୋଧେ।
ହୁଁ, ମାନେ ଏଇଠି ମହାପ୍ରଭୁଙ୍କୁ ରଖିକି ଏଇଠି ପୂଜା, ପଥରରେ ଇଏ କରିକି, ପଥର ଥୋଇକି ଏଇଠି ପୂଜା କରୁଥିଲେ। ଇଏ ଗଢ଼ା ଶିବଲିଙ୍ଗ ନୁହେଁ, ଇଏ ପ୍ରକୃତରେ ଠାକୁରଙ୍କର ହାତ ତିଆରି ଯୋଉ କହନ୍ତି ଶିବଲିଙ୍ଗ ହେଲା। ମାନେ ନିଜେ ପଥର ଇଏ କରିକି ସେ ମାନେ ଥୋଇକି ପଥର ମୂର୍ତ୍ତି ସେ ପୂଜା କରୁଛନ୍ତି। ଦେଖି, ଶିଳା ଥୋଇଛନ୍ତି। ଠାକୁରଙ୍କ ଜାଗାରକୁ ଏମିତି କିଏ ଲେଖିକି ଦେଖୁନ ଅବାଗିଆ କରୁଛନ୍ତି।
ଏଇଠି କ'ଣ?
ଏରା ବିଶ୍ରାମ କରିଥିଲେ। ଏରା ଗୁମ୍ଫା, ଏରା ସମାନ ପଥର ଥିଲା ସମାନ ହେଇକି, ତାପରେ ଏମିତି ହେଇଥିଲା ସେଠି। ଏଇଟା ନ ରହିବା ପାଇଁ ଏଇଟା ଇଏ କରିଦେଇଛନ୍ତି। କେମିତି ମାନେ କେତିକି ଇଏରେ କେମିତି ହେଇଛି।
ନାଇଁ, ଏଇଟା ବିଶ୍ରାମାଗାର କରାହେଇଛି।
ଦେଖ ନା, ହେଇ ଭିତରେ ଯାଇକି।
ନା ଲେଖିଛନ୍ତି, ସବୁ ରହୁଛନ୍ତି, ମାନେ ବସା ଉଠା କରୁଛନ୍ତି ଏଠି।
ତମେ ବି ଯାଇକି ଏଠି ବସିପାରିବ।
ପର୍ଯ୍ୟଟକ ସ୍ଥଳୀ ଯୋଉ ଆସୁନାହାନ୍ତି ଲୋକ ଗୁରା।
ମାନେ ଯୋଉ ପୂର୍ବତନ ଇଏ ଜାଣିବା ପାଇଁ ଗୁମ୍ଫା କେମିତି ଥିଲା କ'ଣ।
ନାଇଁ ବେ।
ଚାଲ ଚାଲ, ଯିବା ଚାଲ। ଏ ନମ କରିଦିଅ, ନମ କରିଦିଅ, ନମ କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖୁନୁ।
ନାଇଁ ଲୋ ଝିଅ, ଠାକୁରଙ୍କ ପର୍ଯ୍ୟଟନ ସ୍ଥଳୀ ଏମିତି କରିବା କଥା ନୁହେଁ।
ହୁଁ, ହଁ ରେ, ହଁ, ଏଇଠି ଦେଖାଯାଉଛି ଟି ବ୍ରିଜ।
ଦେଖିବା, ସଂକ୍ରାନ୍ତି ଯଦି ଥିବି ବୋଲେ ଆସିବାକୁ ଟ୍ରାଏ କରିବି।
ଆଉ
ଲୋକ ତାକୁ ଧର, ପଡ଼ିଯିବ।
ଏଇଠି ରାମଙ୍କ ପ୍ରସାଦ ମିଳିଲ।
ତା ମୁହଁଟା ବସରେ, ତା ମୁହଁଟା
ଆଉ ଟିକେ ଜଲ୍ଦି ଆସିଥିଲେ ହେଇଥାନ୍ତା।
ବଢିଆ ଲାଗିଲା। ଅଳତା ନେଲୁ?
ହୁଁ, ଦିଟା ହେଇଛି।
ଆଉ କଣ ନବ?
ବାଲେ ଖେଳୁଛି, ବାଲେ ଖେଳୁଛି ନାନୀ, ବାଲେ ଖେଳୁଛି।
ନାଇଁ ଧନ, ଏଇଗୁରା କେତେ ଏଇଗୁରା?
ଆମେ ପଇସା ଦବୁ।
ସାନ, ଏଇ ଗୋଟେ ଡାଲା ବାଟ କରିକି।
ଆଉ ତମେ ଯୋଉ ନଉଛ?
ଏଇଠି ସବୁ ଜିନିଷ।
ସେ ପାନିଆ ଗୁରା କେତେ ଲାଗେ? 10 ଟଙ୍କା ନବୁ?
ଶଳା କିଣା କିଣି କରି କଣ କରିବି କହ? ଚାଲ, ହାଉଳି ହଉଛି।
ସିଝା ବାଦାମ କେତେ? 20 ଟଙ୍କା ଗୋଟେ ଆଣେ। ଦିଟା ନେବା।
ଦିଟା ଦେଇଦିଅନ୍ତୁ।
ଆଜି ସିଝେଇ ତ ଟି କେମିତି ଗୋଟେ ଦେଖାଯାଉଛି ତ।
ଖାଅ, ତାପରେ ନବ।
ଧ।
ମିଠା ମକା ଖାଇବ?
ଏତେବେଳକୁ ସେଇଠି ଯାଇକି ଭିଡ଼ିଓଟା କରିବ।
ଭିଡ଼ିଓ କରୁଛି।
ଏଇଟା ହେଉଛି ଟି ବ୍ରିଜ୍ର ଫାଇନାଲ ଭ୍ୟୁ। ଇନ୍ଦ୍ରଧନୁ ପଡ଼ିଛି, ଇନ୍ଦ୍ରଧନୁ। ଆରେ ହଁ ରେ, ଦେଖାଯାଉନି ଏଥିରେ। ଓ, ଟିକେ ଦେଖାଯାଉଛି, ଇନ୍ଦ୍ରଧନୁ ପଡ଼ିଛି। ୱାଓ!
ଇନ୍ଦ୍ରଧନୁ ଦେଖିଥିଲୁ? ଇନ୍ଦ୍ରଧନୁ ଦେଖିକି କାହାକୁ ଦେଖାନ୍ତିନି।
ଏତେ ତ ଦେଖାଉଛୁ। ହଁ, ଗୁପଚୁପ ଖାଇବା।
ଗାଡ଼ି ଆଗରେ ରଖିଦିଅ।
ହଁ, ଏଇଠି ରଖ।
ଗୁପଚୁପ ଖାଇବା।
ଏପ। ହଁ ରେ, ଦେଖାଯାଉଛି। ଏ କଣ ଅଧା ଦେଖାଯାଉଛି ଏ ଝିଅ।
ଗୁପଚୁପ ଖାଇବ?
ଅଧା ଦେଖାଯାଉଛି ଇନ୍ଦ୍ରଧନୁଟା।
ଆଉ ଅଧେ ନେଇଯାଇଛି ମୁଁ।
ହୁଁ, ତୁ ଭାରି ନଥିଲୁ।
ଏଇ ତଳକୁ ପଡ଼ିଛି, ତମକୁ ଜଣା ପଡୁନି।
ହଁ, ଏଇ ତଳକୁ ପଡିଛି।
ଆଉ ଏପଟୁ ଏମିତି କାଇଁ?
ହଁ, ଗୁପଚୁପ ତ ଏମିତି କାଇଁ?
ବା ବା, ନାଇସ୍ ନାଇସ୍।
ସାଧା ଗୋଳି ଦିଅ।
ଆଉ ଚାଲ, ଗୁପଚୁପ ଖାଇବା।